ଆଜିର ମୁଖ୍ୟ ଖବର। ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ। 173 ନୂଆ ମାମଲା ସହ 2781କୁ ବଢ଼ିଲା ସଂଖ୍ୟା। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 150, ଲୋକାଲ 23। ଗଞ୍ଜାମରେ ସର୍ବାଧିକ 64 ଆକ୍ରାନ୍ତ। ଦେଶରେ ବିଶ୍ୱରେ ବଢୁଛି କରୋନା ସଂକ୍ରମଣ। କୋଭିଡ ମ୍ୟାପ୍ରେ ଷଷ୍ଠ ସ୍ଥାନରେ ଭାରତ। ଗୋଟିଏ ଦିନରେ 294 ମୃତ, 9000ରୁ ଅଧିକ ମାମଲା। ବିଶ୍ୱରେ 67 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରକ୍ତାକ୍ତ ଶନିବାର। ବଲାଙ୍ଗୀରରେ ଡବଲ ମର୍ଡର। ଜମି ବିବାଦରୁ ଦାଦା ଖୁଡ଼ିଙ୍କୁ ହତ୍ୟା କଲା ପୁତୁରା। କେନ୍ଦୁଝର ସାନ୍ତ୍ରାପୁରରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଔପଦାରେ ଘରୋଇ କଳି ନେଇ ଯୁବକଙ୍କୁ ହତ୍ୟା। ଆଜିଠାରୁ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ ନିୟମ କଡ଼ାକଡ଼ି। ବିଭିନ୍ନ ସହରରେ ପୋଲିସର ଚେକିଂ। ପୁରୀ ସହରରେ ଦିନକ ପାଇଁ କୋହଳ। ଗ୍ରାମାଞ୍ଚଳରେ କଟକଣା ବଳବତ୍ତର। କରୋନା ନିୟନ୍ତ୍ରଣ ପାଇଁ ଡବ୍ଲ୍ୟୁଏଚ୍ଓର ପଦକ୍ଷେପ। ମାସ୍କ ବ୍ୟବହାର ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ସ୍ୱାସ୍ଥ୍ୟ କର୍ମଚାରୀ ଓ ବୟସ୍କ ପିନ୍ଧିବେ କ୍ଲିନିକାଲ ମାସ୍କ, ବ୍ୟବହାର ଲାଗି ପରାମର୍ଶ। ଏବଂ ଭୂତାଣୁ ସଙ୍କଟରେ ତାତିଲେ ମତ୍ସ୍ୟଜୀବୀ। ଆଜିଠୁ ସାରା ରାଜ୍ୟରେ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ବନ୍ଦ। 4 ଦଫା ଦାବି ନେଇ ଉତ୍ପାଦନ ବନ୍ଦ ରଖିଲା ଅଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ।